ଓକେ, ସୋ ଆଜିର କ୍ୱେଶ୍ଚନ କଣ କୁହାହେଲା ଦେଖନ୍ତୁ। କ୍ୱେଶ୍ଚନ କୁହାହେଲା ଏଇଠି, ଯଦି ଗୋଟିଏ ନମ୍ବର 25% କମିଯାଏ ତାହେଲେ 225 ହେଇଯାଏ। ସୋ ଯଦି ସେ 375 କୁ ଇନକ୍ରିଜ କରୁଛି, କେତେ ପରସେଣ୍ଟ ଇନକ୍ରିଜ କଲା? ଏଇଆ ତ ମତେ କହିଲେ 25% ଡିକ୍ରିଜ କଲା। 25% ମାନେ ସମସ୍ତଙ୍କୁ ଜଣା ଅଛି 1/4। ଡିକ୍ରିଜ କଲା ମିନ୍ସ କେତେ? 3/4। ମାନେ ଯୋଉଟା 4 ଥିଲା ସେ 3 ହେଇଗଲା। କିନ୍ତୁ କ୍ୱେଶ୍ଚନ କୁହାହେଲା ଯେ 3 ହେଇଛି, ସେ କେତେ ହେଇଛି? 225 ହେଇଛି। ସୋ ଯଦି 3 ର ଭ୍ୟାଲୁ 225, ତାହେଲେ 4 ର ଭ୍ୟାଲୁ କଣ 300 କି? ତାହେଲେ ଅରିଜିନାଲ ନମ୍ବରଟା ହଉଛି କେତେ? 300। ଯଦି ଏଇ ଅରିଜିନାଲ ନମ୍ବରଟା ଏବେ ବଢିକିରି 375 ହେଇଯାଏ, ସୋ କେତେ ବଢୁଛି? 75 ବଢୁଛି। କୋଉଠୁ ବଢୁଛି? 300 ରୁ ବଢୁଛି। ସୋ 75ଟା 300 ର କେତେ percent? That is sir 1/4। ଆଉ 1/4 ମାନେ କଣ 25% କି? I hope କି ଆପଣ ମାନେ ସମସ୍ତେ ବୁଝି ଯାଇଥିବେ। ଏବେ ନେକ୍ସଟ ଆପଣଙ୍କ ପାଳି, କରିକି ଦେଖାନ୍ତୁ କମେଣ୍ଟରେ ଏଇ କ୍ୱେଶ୍ଚନ୍ସ ର ଆନ୍ସର। ସମସ୍ତଙ୍କର ଆନ୍ସର ଆସିବା କଥା। ଦେଖା ହେବା ପୁଣି ନେକ୍ସଟ କ୍ୱେଶ୍ଚନ୍ସ ରେ।